ଆପଣମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଏ ହେଉଛି ଜେନାପଦା ଠାରୁ ଅରଖପାଟଣା ଓ ଭାପୁରକୁ ସଂଯୋଗ କରୁଥିବା ରାସ୍ତା। 7 ମାସ ତଳେ ଏହାର କାମ ହୋଇଥିଲେ ମଧ୍ୟ ବର୍ତ୍ତମାନ ଏହା ଏଇଭଳି ଅବସ୍ଥାରେ ପଡ଼ି ରହିଛି ଯେ ଲୋକ ଗଲେ ଏଥିରେ ସେମାନଙ୍କ ଗୋଡ଼ ହାତ ପଡ଼ି ଜଖମ ହେଉଛି ଓ ଯଦି କିଛି ଅସୁବିଧା ହେଉଛି, ତେବେ ରାସ୍ତା ଲାଗି ସେମାନଙ୍କର ବହୁତ ଅସୁବିଧା ହେଉଛି। 7 ମାସ ତଳେ କାମ ହୋଇଥିବା ବେଳେ କିଭଳି ଭାବେ ଏଇ ମାନେ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ ଏଇଭଳି ଭାବେ ଯଦି ରାସ୍ତା 7 ମାସ ତଳେ କାମ ହେଇକି ରହିବ, ତାହେଲେ ଆଗକୁ ଭବିଷ୍ୟତରେ ଏହା କ'ଣ ନ ହେଇପାରିବ। ସେଥିପାଇଁ ମୁଁ ଓଡ଼ିଶା ସମସ୍ତବାସୀ ଓ ବିଶେଷ କରି 5T ସଚିବଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଏହିଭଳି କାର୍ଯ୍ୟ ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଏ ଓ ଏହାର ଉଚିତ ତଦନ୍ତ କରାଯାଏ, ତେବେ ଲୋକମାନଙ୍କୁ ନ୍ୟାୟ ମିଳିପାରିବ ଓ ସେମାନେ ନିଜର ସ୍ୱଚ୍ଛନ୍ଦରେ ନିଜର ଜୀବନ ଅତିବାହିତ କରିପାରିବେ। ସ୍ୱରାଜ କୁମାର ପଣ୍ଡାଙ୍କ ସହ ମାନସ ରଞ୍ଜନ ସାହୁଙ୍କ report, C news live Odia.